100 ବର୍ଷରେ ଅଗଷ୍ଟ ସବୁଠୁ ଶୁଖିଲା, ସେପ୍ଟେମ୍ବର ବି ଧୋକା ଦେବ। 2015 ପରଠାରୁ ଚଳିତ ମୌସୁମୀ ଋତୁରେ ଜୁନ୍ ଓ ସେପ୍ଟେମ୍ବର ମଧ୍ୟରେ ସବୁଠୁ କମ୍ ବର୍ଷା ହୋଇଛି। ଚଳିତ ମୌସୁମୀ ଋତୁରେ 4% କମ୍ ବର୍ଷା ହେବ ବୋଲି ଆକଳନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ଏଲନିନୋର ପ୍ରଭାବ ସେତେଟା ପଡ଼ିବ ନାହିଁ ବୋଲି କୁହାଯାଇଥିଲା, କିନ୍ତୁ ଚଳିତ ମୌସୁମୀରେ ନିଅଣ୍ଟିଆ ବର୍ଷା ଏହି ଅଗଷ୍ଟକୁ ଶତାବ୍ଦୀର ଶୁଷ୍କ ଅଗଷ୍ଟ କରିଦେଇଛି। ଜୁନ୍ ମାସରେ ସ୍ୱାଭାବିକଠାରୁ 9% କମ୍ ବର୍ଷା ହୋଇଛି। ଜୁଲାଇରେ ସ୍ୱାଭାବିକଠାରୁ 13% ଅଧିକ ବର୍ଷା ହୋଇଥିଲା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉତ୍ତର ପଶ୍ଚିମ ଭାରତରୁ ସେପ୍ଟେମ୍ବର 17 କିମ୍ବା ତାର କିଛି ଦିନ ପୂର୍ବରୁ ଫେରିବା ଆରମ୍ଭ କରିବ, ଅର୍ଥାତ୍ ସହଳ ଫେରିବ ମୌସୁମୀ। ଗତ 4 ବର୍ଷ ହେଲା ସେପ୍ଟେମ୍ବର ମାସରେ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ବେଳେ ଅଧିକ ବୃଷ୍ଟିପାତ ହୋଇଥିଲା। ତେବେ ଚଳିତ ସେପ୍ଟେମ୍ବରରେ ଉତ୍ତର ଓ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଦକ୍ଷିଣ ଉପଦ୍ୱୀପ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର ମାସରେ ହେଉଥିବା ବର୍ଷା ଶୀତଦିନେ ବୁଣାଯାଉଥିବା ଗହମ, ଚଣା ଭଳି ଫସଲ ପାଇଁ ଖୁବ୍ ଜରୁରୀ। ଅଗଷ୍ଟ ମାସରେ କମ୍ ବର୍ଷା ଯୋଗୁଁ ମାଟିର ଆର୍ଦ୍ରତା ହ୍ରାସ ପାଇଥିବାରୁ ସେପ୍ଟେମ୍ବରରେ ଅଧିକ ବର୍ଷା ଖୁବ୍ ଜରୁରୀ ବୋଲି କହିଛନ୍ତି ବିଶେଷଜ୍ଞ।